ନମ୍ବର 1, ଗୋଟେ ଚାମଚ ମେଥିକୁ ରାତିରେ ଭିଜେଇ ସକାଳୁ ତାକୁ ଖାଲି ପେଟରେ ସେବନ କରନ୍ତୁ। ନମ୍ବର 2, ଦିନରେ ଖାଇବା ସମୟରେ ନିଜ ଖାଇବାରେ ନିଶ୍ଚିନ୍ତ ଭାବେ ଲେମ୍ବୁର ସେବନ କରନ୍ତୁ। ନମ୍ବର 3, କ୍ଷୀର ନ ଖାଇ ତା ବଦଳରେ ଦହି ଖାଆନ୍ତୁ। ଦହି ମୋଟାପା କମେଇଥାଏ। ନମ୍ବର 4, ପ୍ରତିଦିନ କିଛି ପଇଡ଼ ପାଣି ପିଅନ୍ତୁ। ନମ୍ବର 5, ଲେମ୍ବୁ ସହିତ କିଛି ମେଥି ଭିଜେଇ ଖାଇବା ଦ୍ୱାରା ପେଟର ଚର୍ବି ଆଦୌ ଜମେ ନାହିଁ। ସେଥିପାଇଁ ଏହାକୁ ନିଶ୍ଚୟ ସେବନ କରନ୍ତୁ। ନମ୍ବର 6, ଚାହା ପିଇବାକୁ ଇଚ୍ଛା ହେଉଥିଲେ ଗ୍ରୀନ୍ ଟି ପିଅନ୍ତୁ। ନମ୍ବର 7, ନିକାର ଚା ପିଅନ୍ତୁ, ମାନେ ବ୍ଲାକ୍ ଟି ମଧ୍ୟ ପିଇପାରିବେ, କିନ୍ତୁ ମନେ ରଖନ୍ତୁ, ଏଥିରେ ଆଦୌ ବି କ୍ଷୀର ପକାଇ ପିଅନ୍ତୁ ନାହିଁ। ନମ୍ବର 8, ସାଦା ପାଣି ପିଇବା ବଦଳରେ ସେଥିରେ ତୁଳସୀ ପତ୍ର ଆଉ କିଛି ଅଦାକୁ ଫୁଟେଇ ସେଇ ପାଣିକି ପିଅନ୍ତୁ। ଦେଖିବେ, ବହୁତ ଜଲ୍ଦି ମୋଟାପା ଦୂର ହେଇଯିବ। ନମ୍ବର 9, ସକାଳେ ଆଉ ସନ୍ଧ୍ୟାରେ ଉଷୁମ ପାଣି ପିଅନ୍ତୁ। ନମ୍ବର 10, ଫ୍ରିଜ୍ ପାଣି, କୋଲ୍ଡ ଡ୍ରିଙ୍କସ୍ ଆଦୌ ପିଅନ୍ତୁ ନାହିଁ। ଯଥାସମ୍ଭବ ଏହିସବୁ ଜିନିଷରୁ ନିଜକୁ ଦୂରେଇ ରଖନ୍ତୁ। ନମ୍ବର 11, ଖାଇବା ସାଙ୍ଗେ ସାଙ୍ଗେ ପାଣି ନ ପିଇ 30ରୁ 40 ମିନିଟ୍ ପରେ ପାଣି ପିଅନ୍ତୁ। ନମ୍ବର 12, ଯେତେ ପାରୁଛନ୍ତି କମ୍ ଲୁଣ ଖାଆନ୍ତୁ। ନମ୍ବର 13, ଏକା ସାଙ୍ଗରେ ବହୁତ ସାରା ନ ଖାଇ ଖାଉଥିବା ଖାଦ୍ୟକୁ କମ୍ କମ୍ କରି ଦିନସାରା ଖାଆନ୍ତୁ। ନମ୍ବର 14, ସକାଳୁ ଲାଉ ସହିତ କିଛି ଧନିଆ ମିଶାଇ ତା'ର ଜୁସ୍ ବାହାର କରି ଖାଲି ପେଟରେ ପିଇବା ଦ୍ୱାରା ମୋଟାପା ଜଲ୍ଦି କମ୍ ହୋଇଥାଏ। ନମ୍ବର 15, ସପ୍ତାହରେ ଅତି କମ୍ରେ ଗୋଟେ ଦିନ ନିଶ୍ଚୟ ଉପବାସ ରଖନ୍ତୁ। ଏହାଦ୍ୱାରା ଏକ୍ସଟ୍ରା ଫ୍ୟାଟ୍ ଜଲ୍ଦି କମିଯାଇଥାଏ। ନମ୍ବର 16, ସବୁଦିନ ସକାଳୁ ଉଠି ଉଷୁମ ପାଣିରେ ଗୋଟେ ଚାମଚ ମହୁ ପକାଇ ପିଇବା ଦ୍ୱାରା ମୋଟାପା ଦୂର ହୋଇଥାଏ। ନମ୍ବର 17, ରାତିରେ ଶୀଘ୍ର ଶୁଅନ୍ତୁ ଆଉ ଜଲ୍ଦି ଉଠନ୍ତୁ। ବିଳମ୍ବରେ ଶୋଇ ବିଳମ୍ବରେ ଉଠିବା ଦ୍ୱାରା ମୋଟାପା ବୃଦ୍ଧି ପାଇଥାଏ। ନମ୍ବର 18, ସକାଳ ଖାଇବା ଆଉ ରାତି ଖାଇବା ପରେ ଗୋଟେ ଚାମଚ ଜୁଆଣି ଖାଇବା ଦ୍ୱାରା ମଧ୍ୟ ମୋଟାପା କମ୍ ହୋଇଥାଏ। ନମ୍ବର 19, ପ୍ରତିଦିନ 2ଟି ଅଁଳା ନିଶ୍ଚୟ ଖାଆନ୍ତୁ। ଦେଖିବେ, ପେଟର ଚର୍ବି କମିଯିବ। ନମ୍ବର 20, ଖାଉଥିବା ପ୍ରତ୍ୟେକ ମିଲ୍ରେ ସାଲାଡ଼ ଖାଆନ୍ତୁ। ଆଉ ହଁ, ସାଲାଡ଼ ଖାଇବା ବେଳେ ଟମାଟର ଗୋଟେ ନିଶ୍ଚୟ ରଖନ୍ତୁ। ଦେଖିବେ, ଖାଦ୍ୟ ଜଲ୍ଦି ହଜମ ହେବା ସହିତ ମୋଟାପା ବି ଦୂର ହୋଇଥାଏ। ନମ୍ବର 21, ପ୍ରତିଦିନ 3ରୁ 4 ଲିଟର ପାଣି ନିଶ୍ଚୟ ପିଅନ୍ତୁ। ନମ୍ବର 22, ବାହାର ଖାଦ୍ୟଠୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଫାଷ୍ଟଫୁଡ଼ଠୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ନମ୍ବର 23, ଆମିଷଠୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଯଦି ଆପଣ ଆମିଷ ପ୍ରେମୀ, ତେବେ ଅଣ୍ଡା ଖାଇବା ବେଳେ କେଶର ଖାଆନ୍ତୁ ନାହିଁ। ମାଛକୁ ଅଳ୍ପ ତେଲରେ ଭାଜି ତାକୁ କଞ୍ଚା ଲଙ୍କା ରସୁଣରେ ଛେଚିକି ଖାଆନ୍ତୁ। ଆଉ ଚିକେନକୁ ଯେତେ କମ୍ ତେଲରେ କରିକି ଖାଇବାକୁ ଚେଷ୍ଟା କରନ୍ତୁ। ନମ୍ବର 24, ଖାସି ମାଂସ ଆଦୌ ବି ଖାଆନ୍ତୁ ନାହିଁ। ନମ୍ବର 25, ନିଜ ଖାଦ୍ୟରେ ଶ୍ୱେତସାରର ପରିମାଣ କମ୍ କରି ପୃଷ୍ଟିସାର, ଭିଟାମିନ୍ ଯୁକ୍ତ ଖାଦ୍ୟ ଅଧିକ ଖାଆନ୍ତୁ। ନମ୍ବର 26, ଖାଇବା ପୂର୍ବରୁ କାକୁଡ଼ି ଖାଇକି ଖାଇବା ଦ୍ୱାରା ମୋଟାପା ଦୂର ହୋଇଥାଏ। ନମ୍ବର 27, ତେଲ ମସଲାଯୁକ୍ତ ଖାଦ୍ୟ ଅଧିକ ନ ଖାଇ ସନ୍ତୁଳା, ଡାଲମା, ଶାଗ ଏସବୁକୁ ଅଧିକ ଖାଆନ୍ତୁ। ଲାଉ, କଖାରୁ, ଅମୃତଭଣ୍ଡା, ଗାଜର, ବନ୍ଧାକୋବି, କଞ୍ଚା କଦଳୀ ଏସବୁକୁ ନିଜ ସନ୍ତୁଳାରେ ନିଶ୍ଚିନ୍ତ ଭାବରେ ରଖନ୍ତୁ। ଏସବୁ ଖାଇବା ଦ୍ୱାରା ଜଲ୍ଦି ଫ୍ୟାଟ୍ ଲସ୍ ହେଇଥାଏ। ନମ୍ବର 29, ଯେତେବେଳେ ବି ଖାଉଛନ୍ତି, ଖାଇବାର ବ୍ୟବଧାନ ଅତି କମ୍ରେ 4 ଘଣ୍ଟା ରଖନ୍ତୁ। ସେଇ 4 ଘଣ୍ଟା ଭିତରେ କେବଳ ପାଣି ପିଅନ୍ତୁ। କୌଣସି ଖାଦ୍ୟ ଲୋଭାଗ୍ରସ୍ତ ହୋଇ ସେବନ କରନ୍ତୁ ନାହିଁ। ସବୁ ସମୟରେ ଖାଇବା ଦ୍ୱାରା ଜଲ୍ଦି ମୋଟାପା ବଢ଼ିଯାଇଥାଏ। ନମ୍ବର 30, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରତ୍ୟେକ ଦିନ କିଛି ନା କିଛି ଶାରୀରିକ ପରିଶ୍ରମ ହେବା ଭଳି କାମ କିମ୍ବା ଏକ୍ସରସାଇଜ୍ କରନ୍ତୁ। ଏହା ମୋଟାପା କମେଇବା ପାଇଁ ନିତାନ୍ତ ଜରୁରୀ। ରହି ବର୍ଷରୁ ବ୍ରାହ୍ମୀ ପତ୍ର ରସ ସହିତ କିଛି ମହୁ ମିଶାଇ ଖାଇବାକୁ ଦେଲେ ସ୍ମରଣ ଶକ୍ତି ପ୍ରଖର ହେଇଥାଏ। ରାତିରେ ଶୋଇବା ପୂର୍ବରୁ ଖାଇସାରି 30 ମିନିଟ୍ ଚାଲିଲେ ଆପଣଙ୍କୁ ଷ୍ଟ୍ରେସ୍ ଫ୍ରି ଲାଗିବା ସହିତ ରାତିରେ ଭଲ ନିଦ ମଧ୍ୟ ହୋଇଥାଏ। ତା ସହିତ ଉଚ୍ଚ ରକ୍ତଚାପରୁ ମଧ୍ୟ ବଞ୍ଚେଇଥାଏ। ଯଦି ଆପଣ ଖାଲି ପେଟରେ କାଜୁ, ଖିସମିସ୍ ଆଉ ତା ସହିତ କିଛି ଗଜାମୁଗ ସେବନ କରିବେ, ତେବେ ଆପଣଙ୍କର ସ୍ମରଣ ଶକ୍ତି ଭଲ ବଢ଼ିଥାଏ। ତା ସହିତ କାଜୁରେ ଥିବା ଭିଟାମିନ୍ ବି ଆମ ଶରୀରରେ ଏସିଡ଼ିଟି ତିଆରି କରିବା ବନ୍ଦ କରିଦେଇଥାଏ। ଯଦି ଶରୀରରେ କୌଣସି ଆଭ୍ୟନ୍ତରୀଣ ଅଙ୍ଗ ଗ୍ୟାସ୍ ପାଇଁ ଯନ୍ତ୍ରଣା ହେଉଥାଏ, ତାହେଲେ ଗୋଟେ ଗ୍ଲାସ୍ ଉଷୁମ ପାଣିରେ 7ଟି ଗୋଲମରିଚ, ଖଣ୍ଡେ ଅଦା, କିଛି ଲୁଣକୁ ମିଶାଇ ସେବନ କଲେ ଗ୍ୟାସ୍ ଯଥାଶୀଘ୍ର ବାହାରି ଯାଇଥାଏ। ପ୍ରତିଦିନ ସକାଳୁ ଗୋଟେ ଗ୍ଲାସ୍ ଗରମ ପାଣିରେ ଗୋଟେ ଚାମଚ ହଳଦୀ ମିଶାଇକି ପିଅନ୍ତୁ। ଆପଣଙ୍କର ପେଟଜନିତ ସମସ୍ତ ସମସ୍ୟାରୁ ନିଶ୍ଚୟ ମୁକ୍ତି ପାଇବେ। ଯଦି ଆପଣଙ୍କ ଶରୀର ଦୁର୍ବଳ ଓ ପତଳା, ତାହେଲେ ଆପଣ ପ୍ରତିଦିନ ଦିନକୁ ଦୁଇଥର ଲେଖାଏଁ 50 ଗ୍ରାମ ଲେଖା ନଡ଼ିଆ ଖାଆନ୍ତୁ। ଏହାଦ୍ୱାରା ଶରୀରର ମୋଟାପା ବୃଦ୍ଧି ହୋଇଥାଏ। ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଲେମ୍ବୁ, ଗୋଲମରିଚ ଗୁଣ୍ଡ ଏବଂ ଲୁଣ ମିଶାଇକି ପିଇଲେ କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ମିଳିଥାଏ। ପ୍ରତିଦିନ ଭୋଜନ ସହିତ 4ରୁ 5 ଚାମଚ ଦହି ଖାଇବା ଦ୍ୱାରା ଆମ ଶରୀରର ରୋଗ ପ୍ରତିଶୋଧକ ଶକ୍ତି ବଢ଼ିବା ସଙ୍ଗେ ସଙ୍ଗେ ଆମ ପାଚକ ତନ୍ତ୍ର ମଧ୍ୟ ସୁସ୍ଥ ରହିଥାଏ। କିନ୍ତୁ ମନେ ରଖନ୍ତୁ, ରାତିରେ ଭୁଲରେ ବି କେବେ ଦହି ଖାଆନ୍ତୁ ନାହିଁ। ଲେମ୍ବୁ ଚୋପାରେ କିଛି ଚାଉଳ ଗୁଣ୍ଡ ହେଉ କି ଚିନି ହେଉ ମିଶାଇକି କାଖ, ବେକ ଏବଂ ଓଠରେ ଘଷିଲେ କଳାପଣ ଦୂର ହୋଇଥାଏ। କିଛି ସମୟ କାନ ଆଉ ଆଖିରେ ଆଙ୍ଗୁଠି ଦେଇ ଓଁ ଧ୍ୱନି ଉଚ୍ଚାରଣ କରିବା ଦ୍ୱାରା ଆମ ଦିମାଗ ସତେଜ ହେବା ସହିତ ଟେନସନରୁ ମଧ୍ୟ ମୁକ୍ତି ମିଳିଥାଏ। ବାରମ୍ବାର ପରିସ୍ରା ଯିବା ରୋଗରୁ ମୁକ୍ତି ପାଇବା ପାଇଁ ସବୁଦିନ ରାତିରେ ଗୋଟେ ଚାମଚ ମେଥିକୁ ଗୋଟେ ଗ୍ଲାସରେ ଭିଜେଇ ରଖିଦିଅନ୍ତୁ। ତାପରେ ସକାଳୁ ଖାଲି ପେଟରେ ସେଇ ମେଥି ସହିତ ସେଇ ପାଣିକୁ ମଧ୍ୟ ସେବନ କରନ୍ତୁ। ଦେଖିବେ, ନିଶ୍ଚୟ ଏ ରୋଗରୁ ଆପଣଙ୍କୁ ମୁକ୍ତି ମିଳିବ। ଆଳୁ କିମ୍ବା କାକୁଡ଼ି ରସକୁ ଆଖି ତଳ କଳା ପଡ଼ିଥିବା ଜାଗାରେ ମାତ୍ର 30 ଦିନ ଯାଏଁ ନିୟମିତ ଲଗାନ୍ତୁ। ଦେଖିବେ, ଆପଣଙ୍କ କଳା ଦାଗ ନିଶ୍ଚୟ ଭଲ ହେଇଯିବ। ଖାଦ୍ୟରେ ପ୍ରତିଦିନ ଦହି ସେବନ କରିବା ଦ୍ୱାରା କେବେ ବି ପରିସ୍ରା ଇନଫେକ୍ସନ୍ ହୁଏ ନାହିଁ। ଯଦି ଆପଣ ନିଜର ଓଜନକୁ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ସକାଳୁ ଶାଗୁଦାନା କ୍ଷୀରି ଖାଆନ୍ତୁ। ଏହା ଆପଣଙ୍କ ଓଜନକୁ ଶୀଘ୍ର ବଢ଼ାଇବାରେ ସାହାଯ୍ୟ କରିବ। ପ୍ରତିଦିନ ସକାଳୁ 7ଟି ପୋଦିନା ପତ୍ର ସହିତ ଏକ ଗ୍ଲାସ୍ ବାସି ପାଣି ପିଇବା ଦ୍ୱାରା ଆପଣଙ୍କ ଗ୍ୟାସ୍ ଜନିତ ସମସ୍ୟା ଦୂର ହୋଇଥାଏ। ମୁଗ ଡାଲିକୁ ଗୁଣ୍ଡ କରି ତା ସହିତ କିଛି ମହୁ ଆଉ ଗୋଲାପ ଜଳ ମିଶାଇ ପ୍ରତିଦିନ ଗାଧୋଇଲା ପୂର୍ବରୁ ମୁହଁରେ ଲଗେଇ ମସାଜ କରିବା ଦ୍ୱାରା ମୁହଁରେ କେବେ ବ୍ରଣ ସମସ୍ୟା ହେଇନଥାଏ। ଜୀବନରେ ଯେତେ ବି ସମସ୍ୟା ଆସୁନା କାହିଁକି, ସବୁବେଳେ ହସନ୍ତୁ, କାରଣ ହସ ମଣିଷକୁ ଅନେକ ବିମାରୀରୁ ବଞ୍ଚେଇଥାଏ। ନିଜେ ହସନ୍ତୁ ଏବଂ ଅନ୍ୟକୁ ହସାନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।